ଆପଣ ନିଶ୍ଚୟ କେବେ ନା କେବେ ଉପବାସ ତ ରଖିଥିବେ। ସାଧାରଣତଃ କୌଣସି ମନସ୍କାମନା ପୂରଣ ପାଇଁ ହେଉ କିମ୍ବା କୌଣସି ଓଷା ବ୍ରତ ପାଇଁ ହେଉ, ଆମେ ଉପବାସ କରିଥାଉ। କେହି କୌଣସି କାମରେ ସଫଳତା ପାଇଁ ତ କେହି ଘରେ ସୁଖ ଶାନ୍ତି ପାଇଁ ଉପବାସ ରଖିଥାନ୍ତି। ଭଗବାନଙ୍କ ସାନ୍ନିଧ୍ୟ ଲାଭ ପାଇଁ ବିଭିନ୍ନ ପୂଜା ପର୍ବାଣୀରେ ଲୋକମାନେ ଉପବାସ କରିଥାନ୍ତି। କିନ୍ତୁ କ'ଣ ଆପଣ କେବେ ଡିଜିଟାଲ ଉପବାସ କଥା ଶୁଣିଛନ୍ତି କି? ଏହି ଡିଜିଟାଲ ଉପବାସକୁ ନେଇ ଏବେ ହେଉଛି ଚର୍ଚ୍ଚା। ଆଜିର ଦୁନିଆରେ ମୋବାଇଲ ଆଉ ଇଣ୍ଟରନେଟ୍ ଏତେ ଜରୁରୀ ହୋଇଗଲାଣି ଯେ ଖାଇବା, ଶୋଇବା, ବସିବା, ଉଠିବା, ଅଫିସ ଯିବା, ପ୍ରତ୍ୟେକ କାମରେ ମୋବାଇଲକୁ ବ୍ୟବହାର କରୁଛନ୍ତି ଏବଂ ଇଣ୍ଟରନେଟ୍ ମାଧ୍ୟମରେ ନିଜର ପ୍ରତ୍ୟେକ ଜିନିଷକୁ ସେୟାର କରୁଛନ୍ତି। ତେଣୁ ମୋବାଇଲ, ଇଣ୍ଟରନେଟ୍ ଆମ ଜୀବନର ଏକ ଅଭିନ୍ନ ଅଙ୍ଗ ହୋଇଗଲାଣି। ତେଣୁ ଏହାର ଅନେକ କୁପ୍ରଭାବ ମଧ୍ୟ ପଡ଼ିବାରେ ଲାଗିଛି। ମୋବାଇଲର କୁପ୍ରଭାବକୁ ଧ୍ୟାନରେ ରଖି ଜୈନ ସମୁଦାୟର କିଛି ବ୍ୟକ୍ତି ଡିଜିଟାଲ ଉପବାସ କରିବାକୁ ନିଷ୍ପତ୍ତି ନେଇଥିଲେ, ଯାହାର ଲକ୍ଷ୍ୟ ଥିଲା ଏହି ସବୁ ମୋବାଇଲ ଏବଂ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ଠାରୁ ଟିକିଏ ଦୂରରେ ରହିବା। ମଧ୍ୟପ୍ରଦେଶର ବେଗମଗଞ୍ଜ ଟାଉନ ମନ୍ଦିରରେ ପୟୁଷଣ ପର୍ବ ପାଳନ ଅବସରରେ ଏଭଳି ଏକ ନିଆରା କାର୍ଯ୍ୟକ୍ରମ କରିଥିଲେ ଜୈନ ସମୁଦାୟର ବ୍ୟକ୍ତିମାନେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 1000ରୁ ଅଧିକ ମେମ୍ବର ସେମାନଙ୍କ ସ୍ମାର୍ଟଫୋନ୍କୁ 24 ଘଣ୍ଟା ପାଇଁ ଦୂରରେ ରଖିଥିଲେ। ତେବେ ପୟୁଷଣ ପର୍ବ ହେଉଛି ଜୈନ ସମୁଦାୟଙ୍କର ଏକ ମୁଖ୍ୟ ପର୍ବ, ଯାହା ପ୍ରତ୍ୟେକ ବର୍ଷ ଆୟୋଜନ ହୋଇଥାଏ। ଏହି ପର୍ବ ପାଳନ କଲେ ଆତ୍ମଶୁଦ୍ଧି, ଆନ୍ତରିକ ଶାନ୍ତି ଏବଂ ଆଧ୍ୟାତ୍ମିକତାର ବିକାଶ ହୋଇଥାଏ। ସମୁଦାୟର ମେମ୍ବରମାନେ ଏହି ପର୍ବରେ ଯୋଗଦେଇ ଉପବାସ କରିବା ସହ ପୂଜା ଏବଂ ଅନ୍ୟାନ୍ୟ ରୀତିନୀତିରେ ସାମିଲ ହୋଇଥିଲେ। ଏହା ସହିତ ନିଜର ସ୍ମାର୍ଟଫୋନ୍ଠାରୁ ନିଜକୁ ଦୂରେଇ ରଖିବାର ଏକ ପ୍ରୟାସ ଜାରି ରଖିଥିଲେ, ଯାହାକୁ ଦେଖି ଏହି ଡିଜିଟାଲ ଫାଷ୍ଟିଂକୁ ନେଇ ଅନେକ ଚର୍ଚ୍ଚା ଜୋର ଧରିଛି। Bureau report, Odisha Bhaskar.